ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ର ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି, ଯେଉଁମାନେ ଯଦି ନିଜେ ଆପଣ ଚାହିଁବେ ନିଜ ଫୋନ୍ରେ ଫିଙ୍ଗରପ୍ରିଣ୍ଟ ୟୁଜ୍ କରିକି ହ୍ୱାଟ୍ସଆପ୍କୁ ଅନଲକ୍ କରିପାରିବେ। ତ ଏଇଟା ଗୋଟେ ଲାଟେଷ୍ଟ ଅପଡ଼େଟ୍ ଅଛି ହ୍ୱାଟ୍ସଆପ୍ର, କାରଣ ଆଗରୁ ବହୁତ ଅପଡ଼େଟ୍ ଅଲରେଡ଼ି ଆସିସାରିଛି, କିନ୍ତୁ ଏଇଟା ଗୋଟେ ଭଲ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣ ବର୍ତ୍ତମାନ ସାଙ୍ଗମାନେ ମେସେଜ୍ କରନ୍ତି, ଭାଇ ହ୍ୱାଟ୍ସଆପ୍ ମୋର ମେସେଜ୍ ଜଣେ ସିନ୍ କରିଦେଉଛି କି କିଏ ଦେଖିଦେଉଛି। ତ ନୋଟିଫିକେସନ୍ ହାଇଡ୍ କରିବା ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ କରିଥିଲି, ହୁଏତ ଡିଲିଟ୍ କରିଦେଇଛି, କିନ୍ତୁ ଏଇଟା ବର୍ତ୍ତମାନ ଭଲ ଅପସନ୍ ଆସିଛି କି ଫିଙ୍ଗରପ୍ରିଣ୍ଟ ନହେଲେ ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରିପାରିବେନି। ଚାଲନ୍ତୁ ଆପଣଙ୍କୁ କହିନେବି କେମିତି। ଆସନ୍ତୁ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ହ୍ୱାଟ୍ସଆପ୍ ଥ୍ରୀ ଡଟ୍ ଥାଏ ଗୋଟେ ଡାହାଣ ପଟେ ରାଇଟ୍ ସାଇଡ଼୍ରେ। ଦେଖନ୍ତୁ, ଡାହାଣ ପଟ ଉପର ପାର୍ଶ୍ୱରେ ଥ୍ରୀ ଡଟ୍ ଗୋଟେ ଅପସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆମ ସେଟିଂକୁ ଯିବାର ଅଛି। ନିକା ତଳେ ଅପସନ୍ ସେଟିଂ ଅପସନ୍ ଅଛି। ତ ଏଇଟା ହ୍ୱାଟ୍ସଆପ୍ ବିଜନେସ୍ ପାଇଁ ନୁହେଁ, କେବଳ ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଯେଉଁମାନେ ଜେନେରାଲି ହ୍ୱାଟ୍ସଆପ୍ ୟୁଜ୍ କରନ୍ତି ସେମାନଙ୍କ ପାଇଁ। ସେଟିଂ ଉପରେ କ୍ଲିକ୍ କଲା ପରେ ଆକାଉଣ୍ଟ ଅପସନ୍ ଦେଖନ୍ତୁ, ଆକାଉଣ୍ଟ ଚାଟ୍ ନୋଟିଫିକେସନ୍। ତ ଆପଣଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ପ୍ରାଇଭେସି ସିକ୍ୟୁରିଟି ସବୁ ଅଛି, ତ ଆପଣଙ୍କୁ ପ୍ରାଇଭେସି ଉପରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରାଇଭେସି କ୍ଲିକ୍ କଲା ପରେ ଆପଣ ପ୍ରାଇଭେସି ଚେଞ୍ଜିଂ କରିପାରିବେ। ନିକା ତଳକୁ ପଳେଇବେ, ଫିଙ୍ଗରପ୍ରିଣ୍ଟ ଲକ୍ ଦେଖନ୍ତୁ, ନିକା ତଳେ ଲେଖାଯାଇଛି ଫିଙ୍ଗରପ୍ରିଣ୍ଟ ଲକ୍ ଡିଜେବଲ୍ ଅଛି, କାରଣ ମୋ ଫୋନ୍ରେ ଫିଙ୍ଗରପ୍ରିଣ୍ଟ ବର୍ତ୍ତମାନ ମୁଁ ୟୁଜ୍ କରୁନି, କେବଳ ପାଟର୍ନ ଲକ୍ ହିଁ ୟୁଜ୍ କରୁଛି। ତ ଏଇଟା ତାପରେ କ୍ଲିକ୍ କରିକି ଏଇଟା ଅନଲକ୍ ୱିଥ୍ ଫିଙ୍ଗରପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଟ୍ କରନ୍ତୁ। ଯେହେତୁ ମୁଁ ଫିଙ୍ଗରପ୍ରିଣ୍ଟ ୟୁଜ୍ କରୁନି, ସେହେତୁ ସେଟ୍ ଅପସନ୍ ଆସୁନି, କିନ୍ତୁ ଆପଣ ଫୋନ୍ରେ ଆପଣ ଫିଙ୍ଗରପ୍ରିଣ୍ଟ ଅଲରେଡ଼ି ୟୁଜ୍ କରୁଥିବେ, ତେଣୁ ଏଇଟା ଖାଲି ଓକେ କରିଦେଲା ପରେ ଯେଉଁ ଅନଲକ୍ ୱିଥ୍ ଫିଙ୍ଗରପ୍ରିଣ୍ଟ ଯେଉଁ ଟିକ୍ ଚିହ୍ନଟି ଅଛି, ଏଇଟା ଅଟୋମେଟିକ୍ ରାଇଟ୍ ସାଇଡ଼୍ ହେଇକି ନେଳିଆ କଲର୍ର ଚିହ୍ନ ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଏଭଳି ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦେବେ। ଯାହା ବି ନୂଆ ଅପଡ଼େଟ୍ ଆସିବ ଆପ୍ଲିକେସନ୍ ତରଫରୁ, କୌଣସି ଜବ୍ ତରଫରୁ, ଯେକୌଣସି ଟପିକ୍ ଉପରେ ମୁଁ ଭିଡ଼ିଓ ନିଶ୍ଚୟ କରେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।